ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗା ମିନୁ ସ୍ୱୟଂ ଏକ୍ସପ୍ରେସକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଆଉ ଯେଉଁମାନେ ଚ୍ୟାନେଲରେ ସବସ୍କ୍ରାଇବର ମାନେ ପୂର୍ବରୁ ଅଛନ୍ତି, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା ପଣା ସଂକ୍ରାନ୍ତିର। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆଜିର ବ୍ଲଗ୍ଟି ଆମେ ଆ.ଇ.ଜି ପାର୍କ ଉପରେ ହିଁ କରୁଛୁ। ରାଉରକେଲାରେ ଏଇଟା ଅଛି। ଚାଲନ୍ତୁ, ଆ.ଇ.ଜି ପାର୍କ ଭିତରେ ବୁଲିବା। ତା ପୂର୍ବରୁ ଆପଣ ବାହାରେ ଦେଖିଦିଅନ୍ତୁ, ଏଇ ଯେଉଁ ବ୍ରିଜଟା ଅଛି, ଏଇ ବ୍ରିଜ ଉପରେ ହେଇକି ହିଁ ଆପଣଙ୍କୁ ଇନ୍ କରିବାକୁ ପଡ଼ିବ ପାର୍କ ଭିତରକୁ। ଆଉ ଚାଲନ୍ତୁ, ଟିକେଟ୍ କାଉଣ୍ଟର ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଟିକେଟ୍ କାଉଣ୍ଟରର ବ୍ୟବସ୍ଥାଟା ଏଇଠି ଅଛି। ଆପଣମାନେ ଚାହିଁଲେ ଆସିକି ଟିକେଟ୍ କିଣିପାରିବେ, କିନ୍ତୁ ଏଠି ଆପଣଙ୍କୁ ଅନଲାଇନ୍ ଦେଇକି ହିଁ ଫୋନ୍ପେ ୟା ଗୁଗଲ୍ ପେରେ ଟିକେଟ୍ଟା ନେବାକୁ ପଡ଼ିବ, କାରଣ ଅଫଲାଇନ୍ ଏଠି ନେଉନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ଅଲରେଡ଼ି ଆମେ ଟିକେଟ୍ କାଟି ସାରିଛୁ। ଏବେ ଚାଲନ୍ତୁ, ପାର୍କ ଭିତରକୁ ଇନ୍ କରିବା। ପର ହେଡ଼୍ ଆପଣଙ୍କୁ 10 ଟଙ୍କା ଲେଖା ଟିକେଟ୍ ପଡ଼ିବ। କ୍ୟାସ୍ରେ କୌଣସି ବି ଗୁଞ୍ଜାଇଶ ନାହିଁ, ଆପଣଙ୍କୁ ଫୋନ୍ପେ ୟା ଗୁଗଲ୍ ପେ କରିବାକୁ ଡେଫିନେଟଲି ପଡ଼ିବ। ବର୍ତ୍ତମାନ ସାଙ୍ଗମାନେ, ଆମେ ଇନ୍ କରିସାରିଛୁ ଆ.ଇ.ଜି ପାର୍କ ଭିତରେ। ଦେଖନ୍ତୁ ସାଙ୍ଗମାନେ, ଇନ୍ କରୁ କରୁ ବାଘମାନଙ୍କ ସାଙ୍ଗରେ, ଡୁପ୍ଲିକେଟ୍ ବାଘମାନଙ୍କ ସାଙ୍ଗରେ ଦେଖା ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆପଣଙ୍କର ଏଣ୍ଟ୍ରାନ୍ସ ଗେଟ୍ଟା। ବର୍ତ୍ତମାନ ଆମେ ଗେଟ୍ ଭିତରେ ପଶି ସାରିଛୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ପାମ୍ ଗଛ ରହିଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଜୁ ଭିତରକୁ ଏଣ୍ଟ୍ରି କରିବା, ଦେଖିବା କ'ଣ କ'ଣ ରହିଛି। ବାଘ, ଭାଲୁ, ସାପ, ବେଙ୍ଗ ଯାହା ବି ଥିବ, ଆପଣମାନଙ୍କୁ ମୁଁ ରିଭ୍ୟୁ ଦେବି ଦେଖେଇକି ସବୁ କିଛି। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଇଏ ଅଦ୍ଭୁତ ଦୃଶ୍ୟ। ମୟୂର କେମିତି ପୁରା ତା ପକ୍ଷୀଟାକୁ ମେଲେଇକି ରଖିଛି। ବହୁତ ସୁନ୍ଦର ଲାଗୁଛି ଏ ଦୃଶ୍ୟଟା, ଆପଣମାନେ ଦେଖିପାରୁଥିବେ ଭିଜୁଆଲରେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭିଜୁଆଲ ଅଛି। ମୟୂର ପୁରା ପକ୍ଷୀଟାକୁ ମେଲେଇକି ରଖିଛି। ଏମିତି ଆହୁରି ବିଭିନ୍ନ ପ୍ରକାରର ଜୀବଜନ୍ତୁ ଅଛନ୍ତି, ଯୋଉଟାକି ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି। ଦେଖନ୍ତୁ ସାଙ୍ଗମାନେ, ୟା ପାର୍କ ଭିତରେ କେମିତି ଟ୍ରେନର ସୁବିଧା ରହିଛି। ଆପଣମାନେ ଆସିକି ଛୋଟ ଛୁଆଙ୍କୁ ନେଇକି ଏ ଟ୍ରେନରେ ବସିକି ପୁରା ପାର୍କଟାକୁ ଭିଜିଟ୍ କରିପାରିବେ। ଆସନ୍ତୁ ସାଙ୍ଗମାନେ, ଦେଖନ୍ତୁ। କେତେ ସୁନ୍ଦର ଟ୍ରେନରେ ବସିକି ଛୋଟ ଛୁଆମାନେ, କିଡ୍ସ ମାନେ ବୁଲି ପାରିବେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ କୁମ୍ଭୀର ପାଖରେ ଆମେ ଆସି ପହଞ୍ଚୁ। ଥଣ୍ଟିଆ କୁମ୍ଭୀର ଦିଟା ଶୋଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ନଜାରା ଅଛି। ଆଗରୁ ବହୁତ ଜୀବଜନ୍ତୁ ଥିଲେ, ବର୍ତ୍ତମାନ ବହୁତ ସର୍ଟ ହେଇଗଲେଣି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମିଷ୍ଟର ଅଜଗରଙ୍କୁ ଭେଟ କରିବା ପାଇଁ। ଅଜଗର ମାତ୍ର ଅଛନ୍ତି ତିନିଟା ଛୁଆ, ଗୋଟେ ବଡ଼ ଅଜଗର।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚୁ ଡଲ୍ ମ୍ୟୁଜିୟମ୍। ଏଇ ଡଲ୍ ମ୍ୟୁଜିୟମ୍ ଭିତରେ ବହୁତ ସାରା ଡଲ୍ସ ଅଛି, ଯେଉଁଟାକି ହିଷ୍ଟ୍ରିର ବି କିଛି ଡଲ୍ସ ଅଛି। ଆପଣମାନେ ଆସିକି ଭିଜିଟ୍ କରିପାରିବେ ଆମ ଆ.ଇ.ଜି ପାର୍କରେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କ୍ୟାଫେ ରେଷ୍ଟୁରାଣ୍ଟରେ। ଆପଣମାନେ ଯେବେ ବି ଆସିବେ ଆ.ଇ.ଜି ପାର୍କ, ଇନ୍ଦିରା ଗାନ୍ଧୀ ପାର୍କକୁ, ତ ଏଇ କ୍ୟାଫେ ରେଷ୍ଟୁରାଣ୍ଟରେ ବି ଆପଣମାନେ ଚାହିଁଲେ coffee, ice cream, gupchup, sandwich, pizza, special roll, momos order କରିକି ବି ଖାଇପାରିବେ। ଏପଟ ସାଇଡ଼ରେ ବି ଆପଣମାନଙ୍କର ଗୋଟେ ଅଛି, ଯେମିତିକି ଆପଣ ପାଣି ବୋତଲ ହଉ କି କୋଲ୍ଡ ଡ୍ରିଙ୍କସ୍, ଚିପ୍ସ, ପ୍ୟାଟିସ୍, ଏସବୁ ଆଇଟମ୍ ବି ଆପଣ ପରଚେସ୍ କରିକି ଟିଫିନ୍ କରିପାରିବେ। ଆସନ୍ତୁ ସାଙ୍ଗମାନେ, ଉପରକୁ ଯିବା। ଏଠି ଆମର ଗୋଟେ ବଢ଼ିଆ ଲୋକେସନ୍ ଅଛି, ଯାହା ଉପରୁ ଆପଣ ଚଢ଼ିକି ପୁରା ଏଣ୍ଟାୟାର ପାର୍କଟା ବି ଦେଖିପାରିବେ। ବହୁତ ସୁନ୍ଦର ଭିଜୁଆଲ ଆସିବ। ଏଇଟା ଆଗରୁ ପୁରୁଣା ଥିଲା, ଯେମିତିକି ସିମେଣ୍ଟର ଥିଲା, ସେଗୁଡ଼ା ସବୁ ଭାଙ୍ଗିକି ଏବେ ରେନୁଆଲ କରି କାମ କରାହେଇଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ପୁରା ଟପ୍ରେ ଆସି ପହଞ୍ଚି ସାରିଛୁ। କେତେ ସୁନ୍ଦର ଭିଜୁଆଲ ଅଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପହଞ୍ଚି ଯାଇଛୁ ପାଖରେ। ଏଠି ବୋଟିଂର ବି ସୁବିଧା ରହିଛି। ଆସି ଏନ୍ଜୟ କରୁଛନ୍ତି ବୋଟିଂ କରି। ଆପଣମାନଙ୍କୁ ବି ରିକ୍ୱେଷ୍ଟ ଅଛି, ରାଉରକେଲାରେ ଆ.ଇ.ଜି ପାର୍କ ଯଦି ଆସୁଛନ୍ତି, ତାହେଲେ ନିଶ୍ଚୟ ବୋଟିଂ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆପଣଙ୍କର musical foundation, water music foundation ପାଖରେ। ଆଉ ଏଠି ଆପଣଙ୍କର 6 ପିଏମ୍ରୁ ଷ୍ଟାର୍ଟ ହେବ, 7:30ରେ ସରିବ। ତ ଆପଣମାନେ ଆସନ୍ତୁ, ନିଶ୍ଚୟ ଏନ୍ଜୟ କରନ୍ତୁ। କାରଣ ଆମେ ଜଲ୍ଦି ଭିଡ଼ିଓଟା ସୁଟ୍ କରି ପଳାଉଛୁ, କାରଣ ଏଠି ମ୍ୟୁଜିକ୍ ବାଜିବ ତ କପିରାଇଟ୍ କ୍ଲେମ୍ ହେବ। ସେଇଥିପାଇଁ ଆମେମାନେ ଟିକେ ଜଲ୍ଦି ସୁଟ୍ କରିଦେଉଛୁ। ତେଣୁକରି ଆପଣମାନଙ୍କୁ ରିକ୍ୱେଷ୍ଟ ଅଛି, ଆପଣମାନେ ଆସନ୍ତୁ, ନିଶ୍ଚୟ ଆ.ଇ.ଜି ପାର୍କକୁ ଏନ୍ଜୟ କରନ୍ତୁ। ବହୁତ ସାରା ଆନିମଲ୍ସ ଅଛନ୍ତି ଦେଖନ୍ତୁ, ବାର୍ଡ଼ସ୍ ଅଛନ୍ତି ଦେଖନ୍ତୁ, ଆଉ ଏ ମ୍ୟୁଜିକ୍ର ଆନନ୍ଦ ନିଅନ୍ତୁ। ଆଉ ମ୍ୟୁଜିୟମ୍, ଡଲ୍ ମ୍ୟୁଜିୟମ୍ ବି ଅଛି, ଆପଣମାନେ ସେଠି ବି ଏନ୍ଜୟ କରିକି ଯାଇପାରିବେ। ଆଉ ଆଜିର ବ୍ଲଗ୍ଟି ଏଇଠୁ ଶେଷ କରୁଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ,